ଭିନ୍ନ ଢଙ୍ଗରେ ପାଳିତ ହେଲା ମହିଳା ଦିବସ। ରକ୍ତଦାନ କରି ପାଳିଲେ ବିଶ୍ୱ ମହିଳା ଦିବସ। ବର୍ତ୍ତମାନ ପୁରୁଷଙ୍କ ତୁଳନାରେ ମହିଳାମାନେ ସବୁ କ୍ଷେତ୍ରରେ ଆଗୁଆ, କିନ୍ତୁ ରକ୍ତଦାନ କ୍ଷେତ୍ରରେ ପୁରୁଷଙ୍କ ତୁଳନାରେ ମହିଳାମାନଙ୍କର ସହଯୋଗ କମ୍ ରହୁଛି। ଏହାର କାରଣ ରକ୍ତଦାନ ସମ୍ପର୍କରେ ମହିଳାମାନଙ୍କର ଅଜ୍ଞତା ଓ ଭୟ। ସେଥିପାଇଁ ରକ୍ତଦାନ ସଂଗ୍ରହ ମଧ୍ୟ କମ୍ ରହୁଛି। ମହିଳାମାନଙ୍କ ମଧ୍ୟରେ ଥିବା ରକ୍ତଦାନ ସମ୍ପର୍କିତ ଭୟ ଓ ଅଜ୍ଞତାକୁ ଦୂର କରିବା ପାଇଁ ବିଶ୍ୱ ମହିଳା ଦିବସ ଅବସରରେ ପୁରୀ ଜିଲ୍ଲା ସ୍ୱେଚ୍ଛାସେବୀ ସଂଗଠନ ସାନ୍ମୁଖ, ଦି ବେଲ୍ ଓ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମିଳିତ ଆନୁକୂଲ୍ୟରେ ସିଟି ରୋଡ୍ ସ୍ଥିତ ଷ୍ଟେଟ୍ ବ୍ୟାଙ୍କ ହଲିଡେ ହୋମ୍ଠାରେ ବିନ୍ଦୁଏ ରକ୍ତ ସିନ୍ଧୁଏ ଜୀବନ ସ୍ୱତନ୍ତ୍ର ମହିଳା ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ଭୁବନେଶ୍ୱରର କାରାମଣ୍ଡଳ ଅଧିକାରୀ ସନ୍ତୋଷିନୀ ଦାସ ଉଦ୍ଘାଟନ କରି ନିଜେ ମଧ୍ୟ ରକ୍ତଦାନ କରିଥିଲେ ଏବଂ କ୍ରମାଗତ ଭାବରେ ରକ୍ତଦାନ କଲେ ଦେହ ସୁସ୍ଥ ରହିବା ସହିତ ବିଭିନ୍ନ ରୋଗ ମଧ୍ୟ ହୋଇନଥାଏ, ତେଣୁ ମହିଳାମାନେ ଭୟ ନକରି ରକ୍ତଦାନ କରିବା ଆବଶ୍ୟକ ବୋଲି କହିଥିଲେ। ପୁରୀ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାର ମୁଖ୍ୟ ପ୍ରବନ୍ଧକ ଶ୍ରୀ ସମ୍ବିତ କୁମାର ପଟ୍ଟନାୟକ ବେଲ୍ ଅନୁଷ୍ଠାନର ଏହି ଅଭିନବ ପ୍ରୟାସକୁ ଭୂୟାଁସୀ ପ୍ରଶଂସା କରିବା ସହିତ ଷ୍ଟେଟ୍ ବ୍ୟାଙ୍କ ସଦାସର୍ବଦା ସାମାଜିକ କାର୍ଯ୍ୟରେ ନିଜର ସହଭାଗିତା ରଖିଛି ଓ ଆଗକୁ ମଧ୍ୟ ରଖିବ ବୋଲି କହିଥିଲେ। ଏହି ରକ୍ତଦାନ ଶିବିରରେ 50 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ଦ ବେଲ୍ ଆବାହକ ସିଦ୍ଧାର୍ଥ ରାୟ ସମସ୍ତ ରକ୍ତଦାତ୍ରୀମାନଙ୍କୁ ଅନୁଷ୍ଠାନ ତରଫରୁ ଶୁଭେଚ୍ଛା ଜଣାଇବା ସହିତ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ଅନୁଷ୍ଠାନ ତରଫରୁ ରକ୍ତଦାନ କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ସମାଜ କର୍ମୀ ଜୟନ୍ତୀ ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ରତିକାନ୍ତ ପ୍ରତିହାରୀ, ସୁକାନ୍ତ ପଣ୍ଡା, ଗଜଲକ୍ଷ୍ମୀ ରାୟ, ସଞ୍ଜୟ ପ୍ରଧାନ, ସତ୍ୟନୟନ ସାହୁ, ବ୍ରଜକିଶୋର ସାହୁ, ଉମେଶ ଦାସ, ଅଙ୍କିତା ଦାସ, ସୁଚିସ୍ମିତା ମହାନ୍ତି, ତନୁଶ୍ରୀ ସିଂ, ବନିତା ଦୀକ୍ଷିତ ପ୍ରଭୃତି ପରିଚାଳନା କରିଥିଲେ। ଭୁବନେଶ୍ୱରରୁ ଶିବକୀର୍ତ୍ତନ ମହାନ୍ତିଙ୍କ ରିପୋର୍ଟ, ଆଗାମୀ ଟିଭି। ପୁରୀରେ ଶ୍ରୀଜଗନ୍ନାଥ ଆନ୍ତର୍ଜାତିକ ବିମାନ ବନ୍ଦର ନେଇ ଏକ 7 ଜଣିଆ ଟିମ୍ ପୁରୀ ଗସ୍ତରେ ଆସି ସିପ୍ରୁ ବାଲିର ସମ୍ପୃକ୍ତ ଅଞ୍ଚଳ ବୁଲି ଦେଖିବା ସହ ବୈଷୟିକ ଦିଗ ପ୍ରତି ଅନୁଧ୍ୟାନ କରିଥିଲେ। ଉକ୍ତ ପ୍ରକଳ୍ପ ଆର୍ଥିକ ବୈଷୟିକ ପ୍ରଭାବ ସଂକ୍ରାନ୍ତ ଉପରେ ଏହି ଟିମ୍ ଆକଳନ କରିଛନ୍ତି। ଉପଜିଲ୍ଲାପାଳ ଶ୍ରୀ ଭବତାରଣ ସାହୁ ଉକ୍ତ ଟିମ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ତଥ୍ୟ ପ୍ରଦାନ କରିଥିଲେ। ପରେ ଏହି ଦଳ ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମାଙ୍କ ସହ ପ୍ରକଳ୍ପର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଭୁବନେଶ୍ୱରରୁ ଶିବକୀର୍ତ୍ତନ ମହାନ୍ତିଙ୍କ ରିପୋର୍ଟ, ଆଗାମୀ ଟିଭି। ବିଶ୍ୱ ମହିଳା ଦିବସ ଉପଲକ୍ଷେ ପୁରୀ ମହିଳା ମହାବିଦ୍ୟାଳୟରେ ଆଲୋଚନା ଚକ୍ର। ଆଜି ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ପୁରୀ ଜିଲ୍ଲା ଆଇନ ପ୍ରାଧିକରଣ କର୍ତ୍ତୃପକ୍ଷର ନିର୍ଦ୍ଦେଶ କ୍ରମେ ପୁରୀ ନରେନ୍ଦ୍ର କୋଣସ୍ଥିତ ପୁରୀ ମହିଳା ମହାବିଦ୍ୟାଳୟ ପରିସରରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବିଶ୍ୱନାଥ ବଳିୟାର ସିଂଙ୍କ ପୌରୋହିତ୍ୟରେ ଉକ୍ତ ଦିବସକୁ ପାଳନ କରାଯାଇଛି। ଏହି ସଭାରେ ପରିବାର ଅଦାଲତ ଜଜ୍ ଅରୁଣ କୁମାର ମଲ୍ଲିକ, ଆଇନ ପ୍ରାଧିକରଣ ସଚିବ ଦେବାଶିଷ ଦାସ, ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ ଓ ଆଇନଜୀବୀ ସୁଦେଷ୍ଣା ପଣ୍ଡା ଯୋଗଦେଇ ଲିଙ୍ଗ ନିରୂପଣ ଏକ ସାମାଜିକ ନୀତି ବ୍ୟବସ୍ଥାର ବହିର୍ଭୂତ, ଆର୍ଥିକ ଅନୁନ୍ନତ ମହିଳାମାନଙ୍କୁ ଆଇନ ସହାୟତା ତଥା ନାରୀ ସଚେତନତା ପ୍ରତି ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ।
ଡକ୍ଟର ବିଶ୍ୱନାଥ ବଳିୟାର ସିଂହ, ମୁଁ ଏଠି ଅଧ୍ୟକ୍ଷ ଦାୟିତ୍ୱରେ ଅଛି। ଆଜି ବିଶ୍ୱ ମହିଳା ଦିବସ ଅବସରରେ ଜିଲ୍ଲା ଆଇନ ସଚେତନତା ବିଭାଗର ଆନୁକୂଲ୍ୟରେ ଏଠି ମହାବିଦ୍ୟାଳୟ ପରିସରରେ ପରିବାର ଅଦାଲତର ଜଜ୍ ଅରୁଣ କୁମାର ମଲ୍ଲିକ, ଜିଲ୍ଲା ଆଇନ ଲିଗାଲ ସେଲ୍ର ସଚିବ ଦେବାଶିଷ ଦାସ, ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସର ମନୋଜ ତ୍ରିପାଠୀ ଏବଂ ଆଇନଜୀବୀ ସୁଦେଷ୍ଣା ପଣ୍ଡା ଆମର ଏଇ ବିଶ୍ୱ ମହିଳା ଦିବସ ଅବସରରେ ଯେଉଁ ସଭା ହେଇଥିଲା, ସେଥିରେ ଯୋଗ ଦେଇଥିଲେ ଏବଂ ପିଲାମାନଙ୍କୁ ଆଇନର ବିଭିନ୍ନ ଦିଗ ବିଷୟରେ ସଚେତନତା ସୃଷ୍ଟି କରାଇଥିଲେ ଏବଂ ବିଭିନ୍ନ ପ୍ରକାର ପିଲାଙ୍କର ବିଭିନ୍ନ ପ୍ରଶ୍ନର ମଧ୍ୟ ଉତ୍ତର ଅତି ସରଳ ଭାବରେ ଦେଇ ପିଲାଙ୍କୁ ବୁଝେଇଥିଲେ। ଏବଂ ବିଭିନ୍ନ ଦିଗରେ ଯଥା ଜେଣ୍ଡର ଆଇଡେଣ୍ଟିଫିକେସନ୍ ପ୍ରୋବ୍ଲେମରେ ଥିଲେ କେମିତି ତମେ ଆଇନର ସଚେତନତା ପାଇପାରିବ ଏବଂ ଯେଉଁ ଲିଗାଲ ସେଲ୍ର ଆଉ ଗୋଟେ ରହିଛି ଯେ ଯେଉଁମାନେ ଆର୍ଥିକ ଅନଗ୍ରସର, ଯେଉଁମାନେ 3 ଲକ୍ଷ ଟଙ୍କାରୁ କମ୍, ସେମାନେ କେମିତି ଆଇନର ସହାୟତା ନେଇପାରିବେ, ଏସବୁ ବିଭିନ୍ନ ଦିଗ ବିଷୟରେ ଆଜି ଆଲୋଚନା କରିଥିଲେ।
ସାର୍, ଆମର ଏ କଲେଜରେ ସବୁ ମହିଳାମାନେ, ସବୁ ଝିଅ ପିଲା ଯେତିକି ପଢ଼ୁଛନ୍ତି, ସେ ରାସ୍ତାରେ ଯିବା ଆସିବା ସମୟରେ ବିଭିନ୍ନ ପ୍ରକାର ସମ୍ମୁଖୀନ ହେଉଛନ୍ତି, ସେ ବିଷୟରେ କିଛି ଆମର କଲେଜର ତରଫରୁ କିଛି କରିଛନ୍ତି କି?
ଆମେ ଯେତେବେଳେ ପିଲାମାନେ ଏଇ ରାସ୍ତାରେ ଯାଉଛନ୍ତି, ତାଙ୍କର ରାସ୍ତାରେ ଯାଉଛନ୍ତି, ଆମେ ତ ପିଲାମାନଙ୍କୁ ସବୁବେଳେ ସଚେତନତା ସୃଷ୍ଟି କରିଛୁ ଯେ ପିଲାମାନେ ନିଜ ରାସ୍ତାରେ ଯାଆନ୍ତୁ, କୌଣସି କାହାର କୌଣସି ଗିଫ୍ଟ ଗ୍ରହଣ କରନ୍ତୁନି କି କ'ଣ ଡାକିଲା ଗ୍ରହଣ କରନ୍ତୁନି। ଘରୁ ବାହାରିକିରି କଲେଜକୁ ଆସିବ ଏବଂ କଲେଜରୁ ଯାଇ ଘରେ ପହଞ୍ଚିବ। କେଉଁଠି କିଛି କଲେଜ କ୍ୟାମ୍ପସ୍ ଭିତରେ କିଛି ଅସୁବିଧା ହେଲେ ସେମାନେ ଆମକୁ ଜଣାଇବା ପାଇଁ ଆମେ ତାଙ୍କ ଭିତରେ ସଚେତନତା ସୃଷ୍ଟି କରିଛୁ।
ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଆଗାମୀ ଟିଭି।